ସ୍କୁଲ ଫି ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ପୂର୍ବରୁ ସରକାରଙ୍କ ନିୟନ୍ତ୍ରଣରେ ବେସରକାରୀ ସ୍କୁଲ ନାହିଁ ବୋଲି ସରକାର ନିଜ ସତ୍ୟପାଠ ଜରିଆରେ ଦାଖଲ କରିଥିଲା ବେଳେ ଏହାକୁ ଆବେଦନକାରୀ ରିପ୍ଲାଏ ସତ୍ୟପାଠ ଆଜି ହାଇକୋର୍ଟରେ ଦାଖଲ କରିଥିଲେ। ଦାଖଲ ସତ୍ୟପାଠ ଉଲ୍ଲେଖ ରହିଛି କି 1996 ମସିହାରେ ରାଜ୍ୟ ସରକାର ଏକ ରେଜୁଲେସନ୍ ପାସ୍ କରିଥିଲେ। ବେସରକାରୀ ସ୍କୁଲ ସମ୍ବନ୍ଧୀୟ ପ୍ରସଙ୍ଗ ଅଭିଭାବକମାନଙ୍କ ସହ ଆଲୋଚନା କରିବେ ଆଉ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ତାହା ବେସରକାରୀ ସ୍କୁଲମାନେ ଗ୍ରହଣ କରିବେ ବୋଲି ରେଜୁଲେସନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଜି ମାମଲାର ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲ ତାଙ୍କ ପକ୍ଷ ରଖିଥିଲେ। ଓଡ଼ିଶା ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଭାରତରେ କୌଣସି ହାଇକୋର୍ଟ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏମ୍ଓୟୁ ହିଁ ଅଭିଭାବକମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏଜି ତାଙ୍କ ପକ୍ଷରେ କହିଥିଲେ। ଏସବୁ ମାମଲାକୁ ଗୁରୁତ୍ୱ ଦେଇ ଆସନ୍ତା 10 ତାରିଖ ଦିନ ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ। 10 ତାରିଖ ଦିନ ଏହି ମାମଲାର ଶେଷ ଶୁଣାଣି ହେବ ବୋଲି ଆଶା ରଖିଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ।
ଗତ ଥରକ ରାଜ୍ୟ ସରକାର ଯେଉଁ ଷ୍ଟାଣ୍ଡ ନେଇଥିଲେ, ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ନିୟନ୍ତ୍ରଣାଧୀନ ନୁହନ୍ତି ବୋଲି, ଆମେ ଆ ଉପରେ ଏକ ରିପ୍ଲାଏ ଆଫିଡେଭିଟ୍ ଆଜି ମାନ୍ୟବର ହାଇକୋର୍ଟରେ ଫାଇଲ୍ କରିଥିଲୁ। ସେଥିରେ ଆମେ ଉଲ୍ଲେଖ କରିଥିଲୁ, ପ୍ରାଇଭେଟ୍ ସ୍କୁଲ ହେଉଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରାଜ୍ୟ ସରକାରଙ୍କର ଏବଂ ସେ ରାଜ୍ୟ ସରକାର 23 ସେପ୍ଟେମ୍ବର 1996ରେ ଯେଉଁ ରିଜଲ୍ୟୁସନ୍ ଆଣିଥିଲେ, ସେଥିରେ 4 ଆଇରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଫି ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ପୂର୍ବରୁ ରାଜ୍ୟ ସରକାରଙ୍କୁ ପରାମର୍ଶ କରିବେ ପ୍ରାଇଭେଟ୍ ସ୍କୁଲ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ହିଁ ଗ୍ରହଣ କରିବେ ପ୍ରାଇଭେଟ୍ ସ୍କୁଲ ମାନେ। ସେଥିରେ 9 ନମ୍ବର ସେକ୍ସନରେ କାଟାଗୋରିକାଲି ମେନସନ୍ ଅଛି, ଯଦି ପ୍ରାଇଭେଟ୍ ସ୍କୁଲ ମାନେ ରାଜ୍ୟ ସରକାରଙ୍କ କଥାରେ ପରିଚାଳିତ ନ ହେବେ ଏବଂ ରାଜ୍ୟ ସରକାରଙ୍କ କଥାକୁ ଗ୍ରହଣ ନ କରିବେ, ତାହେଲେ ତାଙ୍କର ଏନ୍ଓସି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଇପାରିବ।